ଯୋଉଟାକି ଏଇ ଜିନିଷଟା ମୁଁ ପାଇବା ପାଇଁ ମତେ କୋଉମାନେ ସପୋର୍ଟ କରିଛନ୍ତି, ତ ସେ ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି। ତ ଆପଣମାନେ ତ ଭିଡ଼ିଓ ଦେଖିକି ନିହାତି, ମାନେ ତାର ଥମ୍ବନେଲ୍ ଦେଖିକି ନିହାତି ଜାଣିସାରିବେଣି ଯେ ମୁଁ କୋଉ କଥା କହିବାକୁ ଯାଉଛି। ତ ଆକ୍ଚୁଆଲି ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ମାନେ ମୁଁ ତ ଅଲରେଡ଼ି 3 ମାସ ହେଲାଣି ଜାଣି ସାରିଲାଣି, କିନ୍ତୁ ଆଜି ଯେହେତୁ ଆପଣମାନଙ୍କ ପାଇଁ ଭିଡ଼ିଓ ଦଉଛି, ତ ସେଥିପାଇଁ ଖୁସି, ବହୁତ ବହୁତ ମାତ୍ରାରେ ଖୁସି ଅଛି। ତ ଫାଇନାଲି ଆମର ଏଇ ଜିନିଷଟା ଆସିଯାଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି।
କୋଉ ଜିନିଷଟା ଆପଣମାନେ କହିଲେ ଦେଖିବା, ମାନେ କୋଉ ଜିନିଷଟା ଆପଣମାନେ ଭାବୁଥିବେ?
ଆପଣମାନେ ଭାବୁଥିବେ ଯେ ଆମେ କଣ ପାଇଁ ଏତେ ଖୁସି, କୋଉ ଜିନିଷ ତ ନିଶ୍ଚିନ୍ତ।
ମାନେ ଏଇଟା ଖୁସି ମାନେ 100% ଏଇଟା ଖୁସି ନୁହେଁ। ଆଜ ଏ ମାନେ ଗୋଟେ ମାନେ ଖୁସିର ଗୋଟେ ପାର୍ଟ ଆଉ ମାନେ 100%ରୁ 5% ହଉଛି ଏଇଟା ତାର ଆଚିଭମେଣ୍ଟ, ବାକି 95% ହେଇନି।
ଖୁସିର ଗୋଟେ
ଭଗବାନଙ୍କର ଆଶୀର୍ବାଦ ରହିଲେ, ଆପଣମାନଙ୍କର ଭଲପାଇବା ରହିଲେ ଡେଫିନେଟଲି ହବ।
ଦେଖାଅ।
ନାଇଁ, ତମେ ଦେଖ ଭାଇ, ତମେ ସବୁ ଏଫର୍ଟ ତମର ହେଲା।
ସବୁ ଏଫର୍ଟ ମୋର ହେଲେ ବି ହଜବେଣ୍ଡ ମତେ ସବୁବେଳେ କୁହନ୍ତି, ଚ୍ୟାନେଲ ତମେ ଚଳଉଛ, କିନ୍ତୁ ମୁଁ ଓନର ହଉଛି ମୁଁ। ତ ସବୁବେଳେ ମତେ କୁହନ୍ତି ମୁଁ ଓନର। ତ ହଉ, ଠିକ ଅଛି, ତମେ ଯଦି ଓନର ତ ଭଲ କଥା, କିଛି ନାହିଁ।
ତ ଏଫର୍ଟଟା ଯଦି ତମର, ତ ସେଇଟା ବି ଦେଖେଇବ ବି ତମେ।
ତ ଦେଖେଇ ଦଉଛି, ଏଇ ଜିନିଷଟା ଆସିଯାଇଛି। ତ ଗୁଗୁଲ ଆଡସେନ୍ସ ପିନ୍ ଏଟାକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ୟୁଟ୍ୟୁବର ପାଇଁ ଏଇ ଗୁଗୁଲ ଆଡସେନ୍ସ ପିନ୍ କେତେ ଜରୁରୀ। ଯେହେତୁ ଆମେ ଗୋଟେ ମାନେ ଆମେ ଯେହେତୁ ଭାଇରାଲ ନୁହଁ, ଯେଉଁମାନେ ଭାଇରାଲ ଅଛନ୍ତି ଭିଡ଼ିଓରେ ସେମାନେ ତ ଅବଭିୟସଲି ଆଗକୁ ଯାଇପାରିବେ, କିନ୍ତୁ ଆମେ ଯେହେତୁ ଗୋଟେ ନୂଆ ଚେହେରା ଆଉ ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନେ ଆମକୁ ପସନ୍ଦ କରିବେ, ସେଇଟା ହେଉଛି ବହୁତ ବଡ଼ କଥା, ଯେଉଁଟାକି ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ଏଇ ଆଚିଭମେଣ୍ଟ ମାନେ ଯେଉଁଟାକି ଏଇ ଜିନିଷଟା ମୁଁ ପାଇବା ପାଇଁ ମୋତେ କୋଉମାନେ ସପୋର୍ଟ କରିଛନ୍ତି, ତ ସିଏ ହେଉଛନ୍ତି ମୋ ହଜବେଣ୍ଡ। ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁଟାକି ମାନେ ମୁଁ କିଛି ଇନଭେଷ୍ଟ କରିବା ପାଇଁ କି ଟାଇମିଂ ହଉ, ଯେକୌଣସି ଜିନିଷ ହଉ, ସବୁ ଜିନିଷରେ ସେ ସପୋର୍ଟ ମୋତେ କରିଛନ୍ତି। ଆଉ ଘରେ ବାପା ମା, ମାନେ ଶାଶୁ ଶ୍ୱଶୁର, ସେମାନେ ବି ବହୁତ ସପୋର୍ଟ କରିଛନ୍ତି। ଏମିତିକି ବି ଆମେ ଘରକୁ ଯେତେବେଳେ ବି ଯାଉ, ଶ୍ୱଶୁର ମୋତେ ସବୁବେଳେ ପଚାରନ୍ତି, ଆଉ ତୋର ଚ୍ୟାନେଲ କେତେ, ମାନେ ମୋତେ ଚ୍ୟାନେଲ କଥା କହିବେନି, ସେ କହିବେ ଭିଡ଼ିଓ କେମିତି କ'ଣ ହଉଛି। ଆଉ ଏମିତିକି ଯାଇଥିଲୁ, ଫୋନରେ ଫୋନ ଦେଲୁ, ତ ଫୋନରେ ପୁରା ଗୋଟି ଗୋଟି ସବୁ ଭିଡ଼ିଓ ଦେଖିଲେ, ଟିକେ ବି ଛାଡ଼ିଲେନି, ପୁରା ବସିକି ପୁରା ଆଖି ଏମିତି କରିକି ପୁରା ଦେଖିଲେ ସବୁ ଭିଡ଼ିଓ। ଆଉ ତାପରେ ଯେତେବେଳେ ଏଇ ଜିନିଷଟା ଆସିଲା ଗୁଗୁଲ ଆଡସେନ୍ସ, ଆକ୍ଚୁଆଲି 3 ମାସ ହେଲାଣି ମୋର ଆସିଲାଣି। ତ ମୋର ଘର ଆଡ୍ରେସରେ ହିଁ ଗୁଗୁଲ ଆଡସେନ୍ସ ଆସିଥିଲା। ଆଉ ବାପା ବୋଉ ଯେତେବେଳେ ପୋଷ୍ଟମ୍ୟାନ ଆଣିକି ଦେଲା, ବାପା ବୋଉ ବି ଦେଖିକି ବହୁତ ଖୁସି ହେଲେ। ବୋଉ କହିଲେ, ଆଉ ତୋର କ'ଣ ଗୋଟେ ଆସିଛି, ଆଉ ପଇସା ବୋଧେ ଆସିବ ହେଲା। ସିଏ ଜାଣିନାହାନ୍ତି ନା, ତ ସେଥିପାଇଁ ସେମାନେ ଦେଖିକି ବି ଏଇଟା ବି ବହୁତ ଖୁସି ହେଲେ। ଯୋଉଟାକି ଗୁଗୁଲ ଆଡସେନ୍ସଟା ଆପଣମାନେ ଦେଖିପାରୁଥିବେ, ମୋ ହଜବେଣ୍ଡଙ୍କ ନାଁରେ ଅଛି। ଦେଖନ୍ତୁ, ଏଇଟା ହେଉଛି ମୋ ହଜବେଣ୍ଡଙ୍କ ନାଁରେ। ଆକ୍ଚୁଆଲି ଯେହେତୁ ମୋ ପାଇଁ ଲକି ହେଉଛନ୍ତି ମୋ ହଜବେଣ୍ଡ, ତ ମୋ ହଜବେଣ୍ଡଙ୍କ ନାଁରେ ମୁଁ ଆଡସେନ୍ସ ବନେଇଥିଲି। ଆଉ ଯୋଉଟାକି ସବୁବେଳେ ମତେ କହନ୍ତି ଯେ ଚ୍ୟାନେଲ ଚଲଉଛ ତମେ, କିନ୍ତୁ ଓନର ହଉଛି ମୁଁ, ନାଇଁ ତ ଏମିତି କଥା। ଆଉ ମତେ ସପୋର୍ଟ ଏଇ ଏମାନେ ଯଦି ମତେ, ମୋ ହଜବେଣ୍ଡ ହଉ, ଶାଶୁ ଶ୍ୱଶୁର ହଉ, ଏମାନେ ଯଦି ସପୋର୍ଟ ନ କରିଥାନ୍ତେ, ମୁଁ କେବେ ବି ଯୋଉ ପର୍ଯ୍ୟନ୍ତ ଯୋଉ ଜାଗାରେ ଆଜି ଆସିକି ମୁଁ ପହଞ୍ଚି ପାରିଛି, ସେ ଜାଗାରେ କେବେ ବି ପହଞ୍ଚି ପାରିନଥାନ୍ତି। ଆଉ ବାକି ବାହାର ଲୋକ କିଏ କ'ଣ କହିବ, କିଏ ସପୋର୍ଟ କରିବ ନ କରିବ, ସେଗୁଡ଼ା କିଛି ନାହିଁ। ନିଜ ଘର ଲୋକ ଯଦି ସପୋର୍ଟ କଲେ ସବୁ କିଛି ବାସ୍ ସେମିତି। ଆଉ ଏଇ ଜିନିଷଟା ପାଇକି ତ ବହୁତ ଖୁସି, କାରଣ ଗୋଟେ ୟୁଟ୍ୟୁବର ପାଇଁ ତ ଆମ ଆଡସେନ୍ସ ପିନ୍ ଆସେ ଆମ ପାଇଁ ବହୁତ ଆଗକୁ ତ ବହୁତ ଟପ୍ ଲେଭଲ, ମାନେ ବହୁତ କିଛି ଆଚିଭ୍ କରିବାକୁ ଅଛି। ଆଉ ମୁଁ ବି ଚାହୁଁଛି। ଆଉ ଗୋଟେ ଜିନିଷ, ଆପଣମାନଙ୍କର ସପୋର୍ଟ ବିନା ବି ମୁଁ ଆଗକୁ ଯାଇପାରିନଥାନ୍ତି। ନିହାତି ଆପଣମାନଙ୍କର ସପୋର୍ଟ ବି ଅଛି ମୋ ପ୍ରତି, ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଟିକେ ଭିଡ଼ିଓକୁ ବେଶୀ ବେଶୀ ଲାଇକ୍ ବି କରନ୍ତୁ, ଯେଉଁମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି। ଆଉ ଯଦି ବି ଭିଡ଼ିଓରେ କିଛି ବି ଭୁଲ ଆସୁଛି, ଆପଣମାନେ କମେଣ୍ଟ ବି କରନ୍ତୁ, ଆମେ ତାର ମାନେ ଭୁଲକୁ ଠିକ କରିବୁ। ତ ଏମିତି ଜିନିଷ। ଆଉ ଏଇ ଜିନିଷଟା ପାଇବା ପାଇଁ ସତ କଥା କହିବାକୁ ଗଲେ ମୁଁ ବହୁତ, ମାନେ ଗୋଟେ ଜିନିଷ ହଉଛି, ମାନେ ଏଇ ଜିନିଷଟା ପାଇବା ପାଇଁ ସତ କଥା କହିବି ନା, ମୁଁ ବହୁତ କଷ୍ଟ କରିଛି। ଏମିତିକି ମାନେ ଏମିତି ମୁଁ ଯେତେବେଳେ ଚ୍ୟାନେଲ ମନିଟାଇଜେସନ ହେଇନଥିଲା, ମୁଁ ଏମିତିକି ରାତି 2ଟାରେ ବି ଶୋଇଛି। ମାନେ ସବୁବେଳେ ସେ ଫୋନକୁ ଧରିକି ବସିଥିବି, ମୋର ଚଲେଇଥିବି ଯେକୌଣସି ଜିନିଷ। ମୁଁ ସବୁବେଳେ ମାନେ ୟୁଟ୍ୟୁବରେ ମାନେ ଚ୍ୟାନେଲ କେମିତି ଗ୍ରୋ କରିବ, କ'ଣ କରିବ, ସବୁ ଜିନିଷ ସବୁବେଳେ ଦେଖୁଥିବି ବସିକି। ହଜବେଣ୍ଡ ମତେ ପାଟି କରିବେ, ରାତି 2ଟା ପର୍ଯ୍ୟନ୍ତ କାହିଁକି ଚେଉଁଛ, ଦେହ ଖରାପ ହବ। ବହୁତ କଷ୍ଟ କରିଛି। ଆଉ ଯୋଉମାନେ ବି କରୁଛନ୍ତି ସେମାନେ ବି ଜାଣିଛନ୍ତି। ମୁଁ ଯେତେବେଳେ ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କଲି, ତ ମୁଁ ଭାବିଥିଲି ଭିଡ଼ିଓ ବନେଇବା, ଭିଡ଼ିଓ ଦବା ବହୁତ ସହଜ, କିନ୍ତୁ ଜମା ବି ସହଜ ନୁହଁ, ବହୁତ କଷ୍ଟ। ଆଉ ବାକି ଯାହା ହଉ, ମାନେ ଏଇ ଜାଗାରେ ମୁଁ ଆସିକି ପହଞ୍ଚି ପାରିଲି। ଆଉ ଆଗକୁ ବି ମୁଁ ଟ୍ରାଏ ବି କରୁଛି, 100% ଟ୍ରାଏ କରୁଛି ଆଗକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦବା ପାଇଁ। ତ ବାକି ଏମିତି ମୋତେ ତ ବହୁତ ଖୁସି ଲାଗୁଛି। ଆଉ ସେମିତି ନୁହଁ ଯେ ଖାଲି ଚ୍ୟାନେଲ ମନିଟାଇଜେସନ ହେଇଗଲା ଆଉ ଆଡସେନ୍ସ ପିନ୍ ଆସିଗଲା, ଆମର ସବୁ ସରିଗଲା, ମାନେ କଷ୍ଟ, ସେମିତି ନାହିଁ। ଆଗକୁ ବହୁତ ଟଫ୍ ଲେବୁଲର କଷ୍ଟ କରିବାକୁ, ମାନେ ଯୋଉଟାକି ବହୁତ କଷ୍ଟ କରିବାକୁ ପଡିବ ଯଦି ଆଗକୁ ଯିବାର ଅଛି।
କଣ୍ଟିନ୍ୟୁଟି ରଖିବ ଆଉ ଟଫ୍ କାମ କିଛି ଦରକାର ନାହିଁ।
ବାସ୍। ଗୋଟେ ଜିନିଷ ହଉଛି, ମୁଁ ଆପଣମାନଙ୍କୁ କହୁଛି, ମାନେ ମୁଁ ଯୋଉଟା ମୁଁ ଆପ୍ଲାଏ କରିଛି, ଆପଣମାନେ କଣ୍ଟିନ୍ୟୁଟି ରଖନ୍ତୁ। ଏମିତି ନୁହଁ, ଏମିତି ଦିନେ ଅଧେ କେବେ ଯଦି ଦେହ ଖରାପ ଅଛି, ଏମିତି ଦିନେ ଅଧେ ଭିଡ଼ିଓ ନଦେଲେ ଚଳିବ, କିନ୍ତୁ କଣ୍ଟିନ୍ୟୁ ସବୁଦିନ ଭିଡ଼ିଓ ଦବାକୁ ପଡିବ। ଆଉ ଆପଣମାନେ ଭିଡ଼ିଓ ଦେଇଦେବେ 8 ଦିନ 15 ଦିନ ଗୋଟେ, କହିବେ କାହିଁ ଭ୍ୟୁ ଯାଉନି, ଇଏ ହଉନି, ସେ ହଉନି, ସେମିତି ଜମା ବି ୟୁଟ୍ୟୁବ ତାକୁ ମାନେ ରେକମେଣ୍ଡ କରେନି କି ଆଗକୁ ଦିଏନି। ତ ଆପଣମାନେ ଯେତିକି ବି ଭ୍ୟୁ ଯାଉଛି କି ନ ଯାଉଛି, ସେଟା ଆପଣମାନେ ଭିଡ଼ିଓ ଡେଲି ଦେଇ ଚାଲନ୍ତୁ। ତ ସେଇଟା ଭାଗ୍ୟ ଉପରେ ଡିପେଣ୍ଡ କରେ। କେବେ ବି ଏମିତି ରାତିରେ ଶୋଇଥିବା, ସକାଳୁ ଉଠିଲା ବେଳକୁ ଭାଗ୍ୟ ବଦଳି ଯାଇଥିବ। ତ ସେଇଟା ହଉଛି କଥା। ମନିଟାଇଜେସନ ହେଇଗଲା ପରେ ନା, ମାନେ ବିଶ୍ୱାସ କରିବେ, ଚ୍ୟାନେଲ ମନିଟାଇଜେସନ ହେଲା ପରେ ଏଇ ଆଡସେନ୍ସ ପାଖକୁ ଆସିକି ପହଞ୍ଚିବା ପାଇଁ ଆମକୁ ବହୁତ ମାନେ ଟାଇମ ଲାଗିଯିବ। କାରଣ ଚ୍ୟାନେଲ ମନିଟାଇଜେସନ ହେଲା ପରେ ୟୁଟ୍ୟୁବ ତାକୁ କଣ କରେ ନା, ପୁରା ଡାଉନ କରିଦିଏ। କଣ ପାଇଁ କେଜାଣି ସେ ରେକମେଣ୍ଡ ହିଁ କରେନି। ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ମୋର ଯେତେବେଳେ ଚ୍ୟାନେଲ ମନିଟାଇଜେସନ ହେଇଗଲା, ତାପରେ ପୁରା ଭ୍ୟୁ କମେଇଦେଲା। ଆଉ ଯାହା ହଉ, ଆଡସେନ୍ସ ଆସିଲା ପରେ ଭିଡ଼ିଓଟା ଟିକେ ଟିକେ ଯାହା ଯେମିତି ଚାଲିଛି। ତ ଆପଣମାନେ ଯୋଉମାନେ ବି ଚ୍ୟାନେଲ ମନିଟାଇଜେସନ ହେଇଯାଇଛି, ଭ୍ୟୁ ଯାଉନି, କେବେ ବି ହାରାସମେଣ୍ଟ ହୁଅନ୍ତୁନି। କେବେ ବି ଭାବନ୍ତୁନି ନାଇଁ ମୋର କାହିଁ ଭ୍ୟୁ ଯାଉନି। ନିଶ୍ଚିନ୍ତ ଭାବରେ ହବ। ଧୀର ଧୀର ପାଣି ପଥର କାଟେ, ତ ଧୀରେ ଧୀରେ ଯିବାଟା ହିଁ ବେଟର। ତ ବାକି ମୋ ହଜବେଣ୍ଡ ଆଉ କଣ କହିବେ, କୁହ କୁହ।
ମୁଁ କହିବି ତ ଯୋଉ କଥାଟା ମୋର ମନରେ ଅଛି।
ହଁ, କୁହ ନିଶ୍ଚିନ୍ତ।
ମାନେ ମୁଁ ବହୁତ ୟୁଟ୍ୟୁବର ମାନଙ୍କର, ବଡ଼ ବଡ଼ ୟୁଟ୍ୟୁବର ହୁଅନ୍ତୁ କି ଛୋଟ ଛୋଟ ୟୁଟ୍ୟୁବର ହୁଅନ୍ତୁ, ମୁଁ ସେମାନଙ୍କର ଗୋଟିଏ କଥା ଶୁଣିଛି କି ସେମାନେ ସବୁବେଳେ ମ୍ୟାକ୍ସିମମ୍ ଭିଡ଼ିଓରେ ବି ସେମାନେ କୁହନ୍ତି, ମୋର ତ ସେ ନାଁ ଫାଁ କାହାର ମନେ ନାହିଁ, କାହିଁକିନା ମୁଁ
ନା ବି ସୋସିଆଲ ମିଡିଆରେ କହିବା ଠିକ ନୁହଁ।
ମୁଁ ଏତେ ବି ସୋସିଆଲ ମିଡିଆରେ ମାନେ ଆଟାଚ ହେଇକିରି ରହେନି ଡ୍ୟୁ ଟୁ ମାଇ ଡ୍ୟୁଟି। ତ ଫିର ବି ମୁଁ ଯେତିକି ଯେତିକି ଶୁଣିଛି, ତ ଏମିତି ଇଏ ଦେଖିଲା ବେଳେ, ଇଏ ଭିଡ଼ିଓ ଦେଖିଲା ବେଳେ ମୋର ଖାଲି ଟିକେ କାନରେ ପଡ଼ିଯାଇଥିବ କି ଟିକେ ଖାଲି ଦେଖିଦେଇଥିବି ବାସ୍। ଅଛନ୍ତି କି କୁହନ୍ତି କି ଆମେ ୟୁଟ୍ୟୁବରେ ଭିଡ଼ିଓ ବନଉଛୁ ଅର୍ନିଂ ପାଇଁ ନୁହେଁ, ଟାଇମ୍ ପାସ୍ ପାଇଁ, ଆଉ ହଉଛି କ'ଣ ପାସନ୍ ପାଇଁ ହେଲା। ମତେ ଆପଣମାନେ ଖାଲି କମେଣ୍ଟ କରିକିରି ଏତିକି କହିବେ, ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ମତେ ଖାଲି କମେଣ୍ଟ କରିକି ଗୋଟିଏ ଜିନିଷ କହିବେ, ଆମର ଏ ଚ୍ୟାନେଲରେ ଖାଲି ଜଣେଇଦେବେ କୋଉ କୋଉ ମାନେ ପ୍ୟାସନ୍ ପାଇଁ ଭିଡ଼ିଓ ବନଉଛନ୍ତି। ଭିଡ଼ିଓ ବନେଇବାଟା ଏତେ ଏତେ ଇଜି କଥା ନୁହେଁ। ଆମେ ମେ ବି ଖୋଲିଥିଲେ ଫେବୃଆରୀ 2021ରେ ନା?
ଫେବୃଆରୀ 2021ରେ ଖୋଲିଥିଲେ ଆଉ ଆମର ପୁରା ଆନିଭର୍ସରୀ ଦିନ ହିଁ ଆମେ ଚ୍ୟାନେଲ ଓପନ କରିଥିଲେ।
ତ ପ୍ରିଭିୟସ୍ ଇୟର ଆମର ଆନିଭର୍ସରୀ ଯୋଉ ଦିନ ହେଇଥିଲା, ତ ସେଇ ଦିନଠାରୁ ଆମେ ଚ୍ୟାନେଲରେ ଭିଡ଼ିଓ ଦେବା ଷ୍ଟାର୍ଟ କଲୁ। ମାନେ ଚ୍ୟାନେଲ ଆମର ସେଇ ଦିନଠାରୁ ଷ୍ଟାର୍ଟ ହେଲା। ଆମ ଚ୍ୟାନେଲର ବାର୍ଥଡେ ବି ହେଉଛି ସେଇଦିନ, ଆମ ଆନିଭର୍ସରୀ ଯୋଉଦିନ, ଚ୍ୟାନେଲର ବାର୍ଥଡେ ବି ହେଉଛି ସେଇଦିନ ନା। ତ ସବୁଠୁ ବଡ଼ କଥା ହେଉଛି କି ଏମିତି କରିବା ପୂର୍ବ, ଚ୍ୟାନେଲ ଖୋଲିବା ପୂର୍ବରୁ ମୁଁ ତ ଏସବୁ ବିଷୟରେ କିଛି ଜାଣେନି। ତ ଇଏ ମୋତେ କୁହନ୍ତି କି ନାଇଁ, ବହୁତ ଲେଟ୍ ହେଇଯିବ, ଇଏ ହଉ ବର୍ଷେ ପାଖାପାଖି ହେଇଯିବ ମନିଟାଇଜେସନ୍ ହଉ ହଉ। ମନିଟାଇଜେସନ୍ ଅଲଗା, ଆକାଉଣ୍ଟକୁ ମନି ଆସିବା ଅଲଗା, ଦୁଇଟାଙ୍କ ଭିତରେ ବହୁତ ଡିଫରେଣ୍ଟ ଅଛି। ତ ମୋତେ ଏଇ କଥା ସେ କହିଥିଲେ। କିନ୍ତୁ ଏମିତି ଆମର ବି ଜଣେ ରିଲେଟିଭ୍ ଅଛନ୍ତି, ଏମିତି ତାଙ୍କ ସାଙ୍ଗରେ ମୁଁ କଥା ହେଇକିରି, ଇଏ ବି କଥା ହୁଅନ୍ତି, ତ କଥା ହେଇକିରି ସେଠୁ ଆମେ ପରେ ଜାଣିବାକୁ ପାଇଲୁ କି ମନିଟାଇଜେସନ୍ ଖାଲି ନୁହେଁ, ଟୋଟାଲ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ହେଲେ ଗୋଟିଏ ଜିନିଷ, ସେ ହେଲା ଭିଡ଼ିଓ ଚ୍ୟାନେଲରେ କଣ୍ଟିନ୍ୟୁ ରଖିବା ପାଇଁ ପଡ଼ିବ, ଭିଡ଼ିଓକୁ କଣ୍ଟିନ୍ୟୁଟି ଦେବା ପାଇଁ ପଡ଼ିବ। ବାସ୍, ଏଇ ଗୋଟିଏ ହେଉଛି ଚ୍ୟାନେଲକୁ ଗ୍ରୋଥ କରିବାର ବଡ଼ ଉପାୟ।
ଆଉ ଗୋଟେ ଆଉ ଗୋଟେ ଜିନିଷ ହଉଛି, ଯୋଉମାନେ ବି ସୋସିଆଲ ମିଡିଆକୁ ଆସୁଛନ୍ତି ନା, ଗୋଟେ ଜିନିଷ ମାନେ ଭୁଲି ଯାଆନ୍ତୁ ଆମକୁ କିଏ କଣ କହିବ, ପଛରେ କିଏ କଣ କହିବ, ଆମ ଭିଡିଓ ଦେଖିକି କିଏ କଣ ଭାବିବ। ସେ ଜିନିଷ ସେମିତି ନୁହଁ ଯେ ଆମର ଆମେ ଯୋଉଟା ମାନେ ଯୋଉଟା ଲୋକ ଦେଖିବେ, ମାନେ ଗୋଟେ ସେମିତି ନୁହଁ ଆମେ କିଛି ଖରାପ ଜିନିଷ କରିବା। ତ ସେମିତି ଆମେ ଯାହା ବି ଭିଡିଓ ନର୍ମାଲି ଦଉଛେ ଦବା, ସେମିତି ଭାବିବାନି ଯେ ଲୋକ କଣ ଭାବିବେ କଣ ନାହିଁ, କାରଣ ଲୋକ ତ ବହୁତ କିଛି କହିବେ।
ଆରେ, 21 ବର୍ଷ ହେଲା ପରେ ଗୋଟେ ପୁଅ ବିଷୟରେ ହଉ, ଗୋଟେ ଝିଅ ବିଷୟରେ ହଉ, ବହୁତ ଲୋକ ବହୁତ କଥା କହିବେ।
କହିବେ।
ଏମିତି ସେୟା କରିଥିଲା, ସେଠି ସେୟା କରିଥିଲା।
ବାସ୍, କିନ୍ତୁ
ଯୋଉମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ନା, ସେସବୁକୁ ଆଭଏଡ କରନ୍ତୁ। ତ ସେଇଟା ତ ଅଲଗା କଥା। ହଁ, ମୋର କୋଉଠି ମୁଁ ଛାଡ଼ିଥିଲି କି ଆମର ପାସିଅନ ଆଉ ୟର୍ନିଂ। ତ ଆମର ୟୁଟ୍ୟୁବ ଗୋଟେ ଏମିତି ପ୍ଲାଟଫର୍ମ, ଫାଷ୍ଟ ପ୍ରାୟୋରିଟି, ମୁଁ ମୋ କଥା କହୁଛି, ଇନକ୍ଲୁଡିଂ ୟାଙ୍କ କଥା ବି ମୁଁ କହୁଛି, ଫାଷ୍ଟ ପ୍ରାୟୋରିଟି ହେଉଛି ୟର୍ନିଂ। ଟାଇମ ପାସ୍ ପାଇଁ, ପାସିଅନ ପାଇଁ ବହୁତ କିଛି ଜିନିଷ ଅଛି। କାହିଁ ପାସିଅନ ତ ପାସିଅନଟା ପାସିଅନ ଗୋଟେ ଏମିତି ଜିନିଷ, ସେଇଟା ଆମର ଛୋଟବେଳୁ ମୋର ଗୋଟେ ପାସିଅନ ଥିଲା କି ମୁଁ LLB କରିଥାନ୍ତି, ବଟ୍ ହେଇପାରିଲାନି ହେଲା ଡ୍ୟୁ ଟୁ ସମ୍ ରିଜନ।
ନାଇଁ, ସତ କଥା କହିବି ନା। ତାପରେ
ତ ସେଇଟାକୁ କୁହାଯାଏ ପାସିଅନ।
ଏମିତି ବି ବହୁତ କେବେ ବି କେହି ଭିଡିଓରେ କହିନଥିବେ ଯେ ଆମେ ପଇସା ଇନକମ କରିବା ପାଇଁ କରୁଛୁ। କିଏ କହିବ ମୁଁ ଟାଇମ ପାସ୍, ସିଏ ମାନେ ଆକ୍ଚୁଆଲି ନିୟଟା ସତ କଥା ହଉଛି ସମସ୍ତେ କରିଥାନ୍ତି ଇନକମ ପାଇଁ ହିଁ କରିଥାନ୍ତି।
ସମସ୍ତେ ଏଇ ପ୍ଲାଟଫର୍ମକୁ ଏଇଥିପାଇଁ ମାନେ ଆପଣେଇଥାନ୍ତି କି ସମସ୍ତଙ୍କ ମନରେ ଗୋଟେ କଥା କଣ, ଏଥିରେ କିଛି କଷ୍ଟ ନାହିଁ, ଭିଡିଓ ବନାଅ ପକାଅ, ବନାଅ ପକାଅ।
କିନ୍ତୁ ସବୁଠୁ ମୋ କହିବା ମତରେ ସବୁଠୁ କଷ୍ଟ କାମ ହଉଛି ଏଇଟା।
କିନ୍ତୁ ସେ ଯୋଉ ଭିଡିଓ ବନେଇକି ପକେଇବା, ଭିଡିଓ ବନେଇକିରି ପକେଇବା, ଏଇ ଯୋଉ ଦିଟା ୱାର୍ଡ ଭିତରେ ଏଇ ଯୋଉ ଡିଷ୍ଟାନ୍ସଟା ରହିଲା ନା, ଏଇ ଡିଷ୍ଟାନ୍ସଟାକୁ ଯିଏ ଠିକରେ ବୁଝିପାରିଲା ସିଏ ଆଗକୁ ଯିବ।
ମାଇଣ୍ଡ ଖର୍ଚ୍ଚ କରିବା ଏଇଟା ନିହାତି ଦରକାର।
ଏଇଟା ନୁହେଁ କି କମ୍ପ୍ଲିଟ ସକ୍ସେସ୍। ସକ୍ସେସ୍ ହେବା ପାଇଁ ହେଲେ ବହୁତ ଆଗକୁ ଯିବାର ଅଛି ଏଇ ପ୍ଲାଟଫର୍ମରେ ଖାସ କରିକି, ହେଲା। ଇଏ ତ କିଛି ଅଂଶ, ସକ୍ସେସର କିଛି ଅଂଶ। ସୋ ମୁଁ ସମସ୍ତଙ୍କୁ ଏଇ ଗୋଟେ କଥା କହିବି କି ଆଜିଠାରୁ ଦୟାକରିକି କୁହନ୍ତୁନି କି ୟୁଟ୍ୟୁବ ହଉଛି ମୋର ପାସିଅନ, ଚାହେ ସେ ବଡ଼ ୟୁଟ୍ୟୁବର ହଉ କି ଛୋଟ ୟୁଟ୍ୟୁବର ହଉ, ଯୋଉଟା ସତ ସେଇଟା ସବୁବେଳେ ହିଁ ସତ, ହେଲା।
ଯିଏ ବି ହୁଅନ୍ତୁ।
ୟା ପଛରେ ଆମେ ଗୋଟେ ଜିନିଷ ପଛରେ ଟାଇମ ଲସ୍ କରୁଛେ କଣ ପାଇଁ? ଯଦି ଆମେ ସେଥିରୁ କିଛି ପ୍ରଫିଟ ନ ପାଇବା ତ ଟାଇମ ଲସ୍ କଣ ପାଇଁ କରିବା?
ଗୋଟେ ଜିନିଷ ହଉଛି ଆମେ ଆରାମସେ ଆମେ ଘରେ ଖାଇ ପିଇକି ସଂସାର କଥା ବୁଝିକି ଆମେ ଆରାମସେ ଘରେ ରହିପାରିବା। ଏଇ ଭିଡିଓ ଆମକୁ କଣ ମିଳିବ? ତ ଯଦି ଆମେ କିଛିଟା ମାନେ ଆମର ନିଜର ଆକ୍ଟିଭିଟି ଦେଖେଇକି, ମାନେ ଡେଲି ଆମର ଡେଲି ରୁଟିନ ଦେଖେଇକି ଯଦି ଆମେ କିଛିଟା ଇନକମ କରିପାରୁଛେ, ତ କୁହନ୍ତି ବସିବା ଠାରୁ କାଶିବା ଭଲ। ତ ଏଇଟା ଜିନିଷ ହଉଛି ସେଇଆ। ତ ଏମିତି ତାପରେ ଗୋଟେ ଜିନିଷ ହଉଛି ମେନ୍ ଥିଙ୍ଗ, ଗୋଟେ ଫାର୍ଷ୍ଟ ଥିଙ୍ଗ ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ରଖିବେ, ସବୁଦିନ ଭିଡିଓ ଦେବେ। ଦ୍ୱିତୀୟ ହଉଛି ଟାଇମିଂ ଠିକ ରଖିବେ। ଆଉ ଗୋଟେ ଜିନିଷ ହଉଛି ସପୋର୍ଟ, ଘର ଲୋକଙ୍କ, ହଜବେଣ୍ଡ, ଶାଶୁ ଶ୍ୱଶୁର ଏମାନଙ୍କର ସପୋର୍ଟ ନିହାତି ଦରକାର। କାରଣ ମୁଁ ମାନେ କଥା ହେଇଛି ଯେତିକି ଜଣ ସହିତ ୟୁଟ୍ୟୁବ ମାନଙ୍କ ସହିତ, ତ ସେମାନେ କୁହନ୍ତି କି କିଏ କୁହେ ମୋ ସ୍ୱାମୀ ସପୋର୍ଟ କରୁନାହାନ୍ତି, କିଏ କୁହନ୍ତି ମୋ ଶାଶୁ ଶ୍ୱଶୁର ସପୋର୍ଟ କରୁନାହାନ୍ତି। କିନ୍ତୁ ତାଙ୍କ ସପୋର୍ଟ ବିନା ଆମେ କିଛି କରିପାରିବାନି। କାରଣ ଗୋଟେ ଭିଡିଓ ହୁଏ କାହାକୁ ନେଇକି? ଫ୍ୟାମିଲିକୁ ନେଇକି ଭିଡିଓ ହୁଏ। ଯୋଉଟାକି ମୁଁ ଯେତେବେଳେ ମୋ ଶାଶୁଘରକୁ ଗଲି, ମୋ ଶାଶୁ ଶ୍ୱଶୁର ନଣନ୍ଦ ହୁଅନ୍ତୁ ଯିଏ ବି ହୁଅନ୍ତୁ, ମୁଁ ତାଙ୍କୁ ନେଇ ଭିଡିଓ କଲି। ଯଦି ସେମାନେ ନ ଜାଣି ମାନେ ମତେ ସପୋର୍ଟ ନ କରିବେ ତ ସେମାନେ କେବେ ବି କ୍ୟାମେରା ଆଗକୁ ଆସିବେନି। ଏମିତି ନା କି ମୁଁ ତାଙ୍କ କ୍ୟାମେରା ପଛରେ ରଖିକି ତାଙ୍କର ସୁଟ୍ କରିକି ଦିଏ, ସେମିତି ନାହିଁ। ସେମାନଙ୍କର ମାନେ ସପୋର୍ଟ ରହିଲେ ହିଁ ଆମେ ଭିଡିଓ କରିପାରିବା।
ନା।
ତ ସପୋର୍ଟ ନିହାତି ସମସ୍ତଙ୍କର ରହିବା ଦରକାର, ଯିଏ ବି ହଉ। ଘରେ ଗୋଟେ ଛୋଟ ପିଲା ବି ଥିଲେ ବି ଆମେ ତାକୁ ବି ନେଇକି ଭିଡିଓ କରୁ। ତ ଏମିତି ଜିନିଷ। ତ ଆମର ବ୍ଲଗ ଭିଡିଓ ମାନେ ଆମେ ଡେଲି ମାନେ ଆମର ଫ୍ୟାମିଲିରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ନେଇକି ଆମେ ଭିଡିଓ କରିବା। ତ ଏଇଟା ହଉଛି ଜିନିଷ। ତ ବାକି ଆଉ କଣ କହିବି ମୁଁ, ମତେ ବହୁତ ଖୁସି ଏଇଟା ପାଇକି। ଆଉ ଆପଣମାନେ ନିହାତି ମତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ଆଗକୁ ଆଉ ଯିବି। ଆଉ ବାକି ଖୁସି, ଆମେ ଦି ଜଣ ବହୁତ ଖୁସି ଅଛୁ।
ନା, ମୁଁ ତ ଓବିୟସଲି ଖୁସି ହେବି ଭାଇ, ଯେତେବେଳେ ଓନର ମୁଁ ଅଛି।
ଓନର, ହଁ, ସେଟା ଅବଭିୟସଲି ସତ କଥା।
ମାନେ ମାନେ ଘରଟା ମୋର।
କେହି ଦେଖିବେନି ଯେ ଚ୍ୟାନେଲ ଚଲଉଛି କିଏ, ଚ୍ୟାନେଲରେ ଭିଡିଓ ଦଉଛି କିଏ, ସମସ୍ତେ କହିବେ ଓନର କିଏ। ତ ଅବଭିୟସଲି ତମେ ଓନର ଅଛ।
ମାନେ ଘରଟା ମୋର, ତମେ ଭଡାଟିଆ।
ନାଇଁ, ସେମିତି ନାଇଁ। ସମସ୍ତେ ଜାଣିଛନ୍ତି ହଜବେଣ୍ଡ ଯାହା କଲା ସ୍ତ୍ରୀର ଭାଗ ଅଛି, ସ୍ତ୍ରୀ ଯାହା କଲା ହଜବେଣ୍ଡର ଭାଗ ଅଛି। ଏଇଟା ବା ଯୋଉ କୁହନ୍ତି ଅର୍ଦ୍ଧାଙ୍ଗିନୀ, ମାନେ ତମର ଅଧା ମୁଁ, ମୋର ଅଧା ତମେ। ତ ଅବଭିୟସଲି ତମେ ଓନର ହେଲେ ମୋର କିଛି ପ୍ରୋବ୍ଲେମ ହିଁ ନାହିଁ।
ତମେ ମୋ ଘରେ ପଇସା ଦେଇକିରି ରହୁଛ, ମୁଁ ମୋର ଫାଇନାନ୍ସିଆଲି ପ୍ରଫିଟ ପାଇଁ, ମୋର ଫାଇନାନ୍ସିଆଲି ସପୋର୍ଟ ପାଇଲି।
ହେଲା, ତମେ ତମର କାମ କଲ, କର, କିଏ ମନା କରୁଛି?
ନାଇଁ, ସତ କଥା କହିବି, ହଜବେଣ୍ଡଙ୍କର ମୋର ବହୁତ ସପୋର୍ଟ ଅଛି, କାରଣ ମାନେ ମୁଁ ଯେତିକି ବି ଇନଭେଷ୍ଟ କରିଛି ଚ୍ୟାନେଲ ପାଇଁ, ତ ମୁଁ ଏମିତି ନୁହଁ ଯେ ମୋ ଘର ଲୋକ ମତେ ଦେବେ କି ମୁଁ କୌଣସି ଜାଗାରେ କ'ଣ କରୁଛି ପଇସା ଇନଭେଷ୍ଟ କରିପାରିବି।
ଓନର ତ ମୁଁ ଆଉ।
କେବଳ ହଜବେଣ୍ଡଙ୍କ ପାଇଁ ହିଁ। ସିଏ ମତେ ଯାହା ବି ମୋର ଯେତେବେଳେ ଦରକାର, ସେ ମତେ ଆଣିକି ଦେଇଛନ୍ତି। ମାନେ ଖାସ କରି ଚ୍ୟାନେଲ ପାଇଁ ମତେ ବହୁତ କିଛି ସପୋର୍ଟ କରିଛନ୍ତି। ଆଉ କ'ଣ କ'ଣ ସବୁ କରିଛନ୍ତି, ସେଟା ବି ଆପଣମାନେ ଆଗକୁ ଆଗକୁ ସବୁ ଦେଖିପାରିବେ, ଜାଣିପାରିବେ। ତ ବାକି ଗୋଟେ ଜିନିଷ ହଉଛି, କାହା ସପୋର୍ଟ ବିନା ଆମେ ଆଗକୁ କେବେ ଯାଇପାରିବାନି।
ଏକଥା ବି କହୁନ, ଚ୍ୟାନେଲ ମନିଟାଇଜେସନ ପୂର୍ବରୁ କଣ କଣ ହେଇଛି?
ଚ୍ୟାନେଲ ମନିଟାଇଜେସନ ପୂର୍ବରୁ ମାନେ?
ମନିଟାଇଜେସନ ପୂର୍ବରୁ କଣ କଣ କେମିତି କହିବ ନା ଆଉ। ତମେ କହିବ କଣ ନା ମନିଟାଇଜେସନ ହେଇଗଲା ପରେ ତାମାନେ ଶୁଣ ଶୁଣ, ତାମାନେ ସମସ୍ତେ କଣ ଭାବିବେ?
ନାଇଁ। ନାଇଁ, ଆକ୍ଚୁଆଲି ସେମିତି ନାହିଁ।
ସମସ୍ତେ ଭାବିବେ କି ମନିଟାଇଜେସନ ହେଇଗଲା, ହଜବେଣ୍ଡ ତ ଜାଣିଦେଲା କି ଇନକମ ହବ, ତ ତାପରେ
ନାଇଁ, ସେମିତି ନାହିଁ। ମାନେ ଚ୍ୟାନେଲ ମାନେ ସେମିତି ନାହିଁ। ଆପଣ ମାନେ ଜାଣିଛନ୍ତି ଭିଡିଓ କରିବା ପାଇଁ ସବୁ କଣ କଣ ଦରକାର, ଆଉ ନିହାତି ଭାବରେ ସେ ସବୁ ଜିନିଷ ମାନେ ଇଏ କରିଛନ୍ତି। ତ ଯୋଉଟା କି ବହୁତ କିଛି କରିଛନ୍ତି, ସବୁ ତ କହିଲେ ଭିଡିଓ ଲଙ୍ଗ ହେଇଯିବ। ତ ମୁଁ ଜାଣିଛି ମୋ ହଜବେଣ୍ଡ କଣ କରିଛନ୍ତି, ହଜବେଣ୍ଡ ଜାଣିଛନ୍ତି, ଘର ଲୋକ ବି ଜାଣିଛନ୍ତି, ବାସ୍ ଆଉ ସମସ୍ତେ ଜାଣିବା କିଛି ଆବଶ୍ୟକ ନାହିଁ।
ମାଲିକକୁ ଟେକିବ।
ନାଇଁ, ସେମିତି ନାହିଁ। ହଜବେଣ୍ଡ ମତେ ସବୁ, ଆପଣ ମାନେ ମୋର ସବୁ ଭିଡିଓରେ ଦେଖିଛନ୍ତି ହଜବେଣ୍ଡ ମତେ କେତେ ସପୋର୍ଟ କରନ୍ତି। ମାନେ ଏମିତି ନୁହଁ ଯେ ଚ୍ୟାନେଲ ପାଇଁ ସପୋର୍ଟ କରନ୍ତି, ମାନେ ଚ୍ୟାନେଲକୁ ନେଇକି ଘର କାମ, ଯେକୌଣସି ଜିନିଷ, ସବୁ ଜିନିଷରେ ସେ ମତେ ହେଲ୍ପ କରନ୍ତି ଆଉ ସପୋର୍ଟ ବି କରନ୍ତି। ବାକି ମୋର ଆଉ କିଛି ବି ଦରକାର ନାହିଁ, ସେ ଜିନିଷଟା ହିଁ ଦରକାର। ବାକି ଆଉ କଣ?
ନାଇଁ, ସେ ଯାହା ବି ହଉ, ଫାଇନାଲି ତମେ କିଛିଟା ଅଂଶ ପାଇଗଲ ସକ୍ସେସ ର।
କିଛିଟା ପାଇଗଲି। ଆଉ ନିଶ୍ଚିନ୍ତ ତୁମର ଆଶୀର୍ବାଦ ମୋ ଉପରେ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଭଗବାନଙ୍କର ଆଶୀର୍ବାଦ ଆଉ ଭିଉଅର୍ସ ମାନଙ୍କର ଆଶୀର୍ବାଦ ବି ନିହାତି ଦରକାର।
ନାଇଁ, ମୋର ଆଶୀର୍ବାଦ ଦରକାର।
ଆଉ ବାକି ବାପା ବୋଉଙ୍କର ତ ଆଶୀର୍ବାଦ ଅଛି, ଆଉ କଣ ଦରକାର?
ସେଇମାନଙ୍କର ଆଉ ଯୋଉମାନେ ଭିଡିଓ ଦେଖୁଛନ୍ତି
ଭିଉଅର୍ସ ମାନଙ୍କର ବି ନିହାତି ମାନେ ସପୋର୍ଟ ଦରକାର। ଭିଉଅର୍ସ ମାନଙ୍କର ସପୋର୍ଟ, ମାନେ ଭଗବାନଙ୍କର ଆଶୀର୍ବାଦ ଆଉ ବାପା ମାଙ୍କର ଆଶୀର୍ବାଦ, ଏତିକି ହିଁ ଦରକାର। ବାକି ହଜବେଣ୍ଡ ତ ସବୁବେଳେ ଅବଭିୟସଲି ସପୋର୍ଟ କରିବେ ମତେ।
ଆଉ ମୁଁ ସପୋର୍ଟ କରିବିନି?
ତ ଏମିତି କଥା। ଆଉ ମତେ ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୋର ଏଇ ଆଡସେନ୍ସ ଆସିଲାଣି 3 ମାସ ହେଲାଣି ଆସିଲାଣି। ତ ଯେହେତୁ ମତେ ଭିଡ଼ିଓ କରିବାକୁ ଟାଇମ୍ ହିଁ ହଉନଥିଲା, ଆଉ ଭିଡ଼ିଓ କରିକି ଫାଇନାଲି ଦେଲି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତ ରହୁଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। Bye bye.
Good night.
Good night.
Sweet dream all of you.
Okay, bye, thank you.